ଭଳିଆ ସୁଭଦ୍ରା।
ଇଏ କେତିକି ହାଇଟ୍ ଆଉ ତାଠୁ ଇଏ ତାର ଠଣି ଠଣି ମାଙ୍କଡ଼ ଠଣି।
ପଛରେ ବାଜିବ।
କଥା ମାନୁ ଖଣ୍ଡେ, କଥା ମାନୁ ଖଣ୍ଡେ।
ଆମ ଝିଅ ଦେଖିପାରୁଥିବେ କେତେ ସୁନ୍ଦର ସଜ ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ନ୍ୟୁ ବ୍ଲଗ୍ରେ। ଆପଣମାନେ ଦେଖୁଛନ୍ତି ମନି ତପୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥ କୃପାରୁ ଆପଣ ବହୁତ ଖୁସିରେ ଥାଆନ୍ତୁ, ଆଉ ମୁଁ ବି ଖୁସିରେ ଅଛି। ଆଜି ଆମ ରୋଷେଇ କରୁଥିଲେ, ବର୍ତ୍ତମାନ ବାହାରିକି ଆସିଲେ। ଆଉ ଥଣ୍ଡା ହେଇଛି।
ଥଣ୍ଡା। ଜୋର ବି ଆସିବ।
ହେଇ ଚାଲ, ଜ୍ୱର ଫର କଥା କିଛି କହନା।
କଣ ପାଇଁ?
ପଇସା ନାହିଁ ଜ୍ୱର ପାଇଁ।
ଆୟୋଡ଼ି ମା।
ବର୍ତ୍ତମାନ ପାଇଁ ଧନ ଆମର ଏଠି ରୋଷେଇ କରୁଥିଲେ। କ'ଣ ରୋଷେଇ କରୁଛନ୍ତି? କ'ଣ କରୁଛ?
ରୁଟି।
ରୁଟି ଭଜା।
ରୁଟିର ଚଟପଟା ବନାଉଛି।
ରୁଟି ଭଜା ହେଉଛି ବର୍ତ୍ତମାନ ପାଇଁ, ମୁଁ ଖାଇବି। ବର୍ତ୍ତମାନ ମୁଁ ଉଠିକି ଆସିକି ଦେଖୁଛି ଗୋଟେ ନୂଆ ଜିନିଷ ଯେ ମୋ ଶାଳୀ ଆସିଛନ୍ତି ଓଡ଼ିଶାରୁ ବେଙ୍ଗଲୁରୁ। ଆଉ ସେ ଓଡ଼ିଶାରୁ ବେଙ୍ଗଲୁରୁ ଆସିକି ଫାର୍ଷ୍ଟ ଟାଇମ୍ ଆଜି ସକାଳୁ ସକାଳୁ ଗାଧେଇକି ତା ନିଜ ହାତରେ ଆଜି ଆମ ରୁମ୍ରେ
ଇଣ୍ଡିଆ ଭାରତ।
ରଙ୍ଗୋଲି କାଟିଛି। ତାର ଏଇ ଛୋଟିଆ ଛୋଟିଆ ହାତରେ ସେ ଆଜି ରଙ୍ଗୋଲି କାଟିଛି, କାରଣ ହାତ ତାର ବହୁତ ଛୋଟ। ଆପଣମାନେ ଦେଖୁଥିବେ ସେ ଲୋକଟା କେଟିକିଟେ।
ଛୋଟା ଛୋଟା ହାତ।
ଦେଖନ୍ତୁ ତାର ମୋର ହାଇଟ୍ କେତେ।
ଦେଖ।
ଆଉ ସେ ରଙ୍ଗୋଲି ଆଜି କାଟିଛି ଗାଧେଇ ପାଧେଇ ସକାଳୁ। ଆଉ ଧନ ଆମର ଏଠି ଗାଧେଇକି ଆସିଲେ ଲେଟ୍ର, ତାଙ୍କ ଦେହ ଖରାପ ଅଛି ବୋଲି। ଆଉ
ଚାଲ ଖାଇବା ଚାଲ।
ଖାଇବା ଚାଲ। ସେ ଡ୍ରେସ୍ ପିନ୍ଧି ଦେଖ, ତା ତଳେ ପୁରା ଘୁରୁଛି।
ଟିକେ ଦୂରେଇ କରିଦଉନ। ଦେଖନ୍ତୁ, ପୁରା ଛୋଟିଆ ଡ୍ରେସଟା ପିନ୍ଧିଛି।
ଦେଖନ୍ତୁ,
ଛୋଟ ଛୁଆଟା ଛୋଟ ଡ୍ରେସଟା ପିନ୍ଧିଛି।
ତା ମନ ବହୁତ ବଡ଼, କିନ୍ତୁ ଲୋକଟା ବହୁତ ଛୋଟ।
ଦେଖିବା ତ ଫୁଲ କେତେ ବଡ ମାନିନି ଲେଖି ଦେଇଛି।
ଏଇ ଲାଇନ୍ରେ ଥରେ ଠିଆ, ଲାଇନ୍ ଏଇଠି ଲାଇନ୍ରେ ଠିଆ।
ଏଇଠି ସେ।
ଦେଖନ୍ତୁ ସାଙ୍ଗମାନେ, ଇଏ କେତିକି ହାଇଟ୍ ଆଉ ତାଠୁ ଇଏ ତାର ଠଣି ଠଣି ମାଙ୍କଡ଼ ଠଣି।
କାଳିଆ ଭଳିଆ ସୁଭଦ୍ରା।
ଆଉ ଶାଳୀ ମୋର ବର୍ତ୍ତମାନ ନେଇକି ଆସିଛନ୍ତି ନାସ୍ତା ମୋ ପାଇଁ ସକାଳୁ ସକାଳୁ। ଆଉ ଆଜି ନାସ୍ତା ହେଇଛି, ମସଲା ଆଜି ହେଇଛି, ମସ୍ତ ଗୋଟେ ଖାଇବା।
ତାପରେ
ବର୍ତ୍ତମାନ ଆମେ ତିନି ଜଣ ବସିଯାଇଛୁ ନାସ୍ତା କରିବା ପାଇଁ। ଆଉ ସକାଳୁ ସକାଳୁ କାଲି ରାତି ରୁଟିର ମସଲା ବନା ହେଇଛି, ଟେଷ୍ଟ ମସ୍ତ ଅଛି।
ରସୁଣ ପିଆଜ କିଛି ପଡୁନାହିଁ। ରସୁଣ ପିଆଜ ପଡୁନି ଆଉ ଛାଡ଼।
ଖାଲି ଟମାଟୋ,
ଖାଲି ଟମାଟୋ ଆଉ ଆଳୁ ଗୋଟେ ପକେଇଲି ଆଉ।
ପଞ୍ଚ ବିନା ପିଆଜ କେମିତି ଲାଗୁଛି? ଭଲ ଲାଗିଲା।
ମସ୍ତ ହେଇଛି।
ତାର କୁଟିବା କଥା କହୁଛି, ମସ୍ତ ହେଇଛି।
ସେ ବନେଇଛି ଯେ।
ସୁପର। ନା, ମୁଁ ବନେଇଛି।
ହଁ, କି ବୁଦ୍ଧି ଲଗଉଛୁ।
ମୁଁ ମସ୍ତ କରେ।
ଆମ ଶାଳୀ ରୋଷେଇ କରେ ଯେ ମନେ ମନେ।
ଏ ନା, କାହିଁ ଚିଲ୍ଲା ଚିଲ୍ଲି ହଉଛ ଦି ଜଣ ଯାକ? ରୋଲ ହଉଛନ୍ତି। ଦିନଟାରେ ଝୁରଝୁରି ଜଳେଇକି ରୋଲ କାଟୁଛନ୍ତି। ହୁଁ।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ଦିନ 12ଟା ହେଇଗଲାଣି। ଦେଖିପାରୁଥିବେ ବାହାରେ ବର୍ତ୍ତମାନ କିଛି ଖରାପ ନାହିଁ। ଧନ ଆମର ଏଠି ବସିକି ମାର୍କେଟରୁ ଆଖୁ ଆସିଥିଲା, ଆଖୁ ଛିଡ଼ା ହେଇକି ଆଖୁ ବର୍ତ୍ତମାନ ଚୁବଉଛନ୍ତି।
ବସିକି ନ ଛିଡ଼ା ହେଇକି।
ଆଉ ରୋଷେଇ କରିଥିଲେ, ବର୍ତ୍ତମାନ ଆସିଲେ ରୋଷେଇ କରିକି।
ହୁଁ, ସେମିତି କର।
ଆଉ ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ଆଉ ମୁଁ ଯାଉଛି, ମୋ ସାଇକେଲ ପମ୍ପ ସରିଯାଇଛି, ମୋ ସାଇକେଲ ପମ୍ପ ଦେବି।
ଏ ଆଖୁଟା ଆମେ ଆଣିଥିଲୁ ମାର୍କେଟରୁ। ଆମ ଝିଅ ବି ଖାଉଛି।
ମୋ ଚପଲ ଦେନି ହେବନି।
ଆମ ଝିଅ ବି ଖାଉଛି ଆଖୁ।
କାଲିଠୁ ଫୁଲଟା ଏଠି କାଢ଼ି ଦେବେନି ତ ମୁହଁ ଯେଡ଼ିଟେ ସେଡ଼ିଟେ।
ନା ଖାଉନି?
ଏଇଟା ମୋ ଚପଲ, ଏଇଟା ମୋ ଚପଲ ନା ଏଇଟା। ନିଅ, ଏଇଟା ମୋ ଚପଲ ଦଉଛି।
ବହୁତ ବର୍ଷ
ଏ ଜର ରଖ, ପମ୍ପ ଦେ, ପମ୍ପ, ମୋ ସାଇକେଲ ପମ୍ପ ଦେ।
ଆମ ଝିଅ ବି ଆ ହଉ ଆଖୁ। କଣ ପାଇଁ ଜର?
ସାଇକେଲରେ ପମ୍ପ ଦେବି ପା, ପମ୍ପ ନାହିଁ।
ଏ ଜର କଣ ପାଇଁ
ତଳେ ପକେଇବି ଏମିତି।
ଡବା ରଖିବୁ। ପଛରେ ବାଜିବ।
କଥା ମାନୁ ଖଣ୍ଡେ, କଥା ମାନୁ ଖଣ୍ଡେ। ସାଙ୍ଗେ ପମ୍ପ ଦେଲା।
Thank you.
ଚାଲ, ମୁଁ ପମ୍ପ ଦେବି, ସାଇକେଲ ଧରିବୁ ଚାଲ।
ଆଉ ରୋଷେଇ କିଏ କରିବ? ତମେ କରିବ?
ଜର ନା।
ଏଇଟା ନା।
ବର୍ତ୍ତମାନ ଆସିଗଲା ମୋ ସାଇକେଲ ପମ୍ପ। ଆଉ ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ମୁଁ ଯେଉଁ ଡ୍ୟୁଟି ଯାଉଛି କମ୍ପାନୀ, ସାଇକେଲ ନେଇ ଯାଉଛି। ଆଉ ମୋ ସାଇକେଲ ଚାଲନ୍ତୁ ଦେଖିବି ମୋ ସାଇକେଲଟା କେମିତି ଆଜି ହେଇଛି, ବସ୍ତ୍ର ସାଇକେଲଟି।
ହାତରେ ମାରି ଭଳି ମୁଣ୍ଡ ଫାଟିଯିବ।
ଏ ଛୁଆଟା ଫାଟିଯିବ, ହେଇ କେରା କେରା ହେଇଯିବ, ଛତୁ ଭଳିଆ ଛତୁ ହେଇଯିବ।
ଗୋଟେ ଫଟୋ ଉଠାଇମି, ଫଟୋ ଉଠା।
ସାଇକେଲ ଟିକେ ପମ୍ପ କମିଯାଇଥିଲା, 2 ଦିନ ହେଲା ସାଇକେଲ ନେଇନାହିଁ କାରଣ ଛୁଟି ଥିଲା। ଆଉ ଆଜି ସାଇକେଲଟା ପମ୍ପ ଦେବା। ଆପଣ ଦେଖୁଛି ମୋ ସାଇକେଲ କେଉଁଠି ଅଛି। ଏଇଟା ହେଉଛି ଆମ ଗେଟ୍, ଏଇଟା ହେଉଛି ମୋ ସାଇକେଲ। ମସ୍ତ ହେଇଛି ନା? ଅଙ୍କଲ ପମ୍ପଟା ନେଇଗଲେ, କାରଣ ତାଙ୍କ ଛୋଟ ସାଇକେଲ ପମ୍ପ ନାହିଁ, ତାଙ୍କ ସବୁ ତାଙ୍କ ସାଇକେଲ ପମ୍ପ ଦିଆଯିବ। ବର୍ତ୍ତମାନ ମୋ ସାଇକେଲର ଚାବି ଖୋଲିବି, ଚାବି ଖୋଲି ତାକୁ ନେଇ ବାହାରକୁ ନେବାର ଅଛି, ଆଉ ବାହାରକୁ ନେଇକି ତାକୁ ପମ୍ପ ଦେବାର ଅଛି, କାରଣ ଏଠି ପମ୍ପ ଦେଇହେବନି, କାରଣ ଦେଖିପାରୁଥିବେ କେମିତି କ'ଣ ହେଇଛି ଏଠି। ମାନେ ଆମ ସାଇକେଲର ପ୍ରେସର ଦିଆହେଇଗଲା, ଆଉ ବର୍ତ୍ତମାନ ଟିକେ ପୋଛିଦେବା ସାଇକେଲଟାର। ଗାଧୋଇ ସାରିଲିଣି, ଖାଇସାରି ଡ୍ୟୁଟି ଯିବି। ଆଉ ଏଇଟା ବାହାରିଗଲା। ଧନ ଆମ ରୋଷେଇ କରିସାରିଲେଣି, ବର୍ତ୍ତମାନ ଖାଇକି ଡ୍ୟୁଟି ବାହାରିବା। ମାନେ ବର୍ତ୍ତମାନ ମାନିନା ଆମର ରୋଷେଇବାସ କରିକି ଆଣିକି ଖାଇବା ରେଡ଼ି କରିଦିଅନ୍ତି। ବର୍ତ୍ତମାନ ମୁଁ ଖାଇବି, ଚାଲନ୍ତୁ। ଶାଳୀ ଆମର ଏଠି ମନ ଦୁଃଖରେ ବସିଛନ୍ତି, ତାଙ୍କୁ ଭୋକ ଲାଗିଲାଣି ପ୍ରବଳ, ସେ ପେଟକୁ ଥାପୁଡ଼ୁଥିଲେ ସେତେ। ଆଉ ବର୍ତ୍ତମାନ ଯାଉଛି ଖାଇବୁ ଆମେ। ଆଇଟମ୍ ଆଜି କ'ଣ କ'ଣ ହେଇଛି ଦେଖିବା। ଆଜି ଖାଇବା ହେଇଛି କ'ଣ? କଦଳୀ ବାଇଗଣ ଆଳୁ ତରକାରୀ। ଇଏ ଗୋଟେ ନୂଆ ଆଇଟମ୍ ସାଙ୍ଗମାନେ, ଇଏ ଗୋଟେ ନୂଆ ଆଇଟମ୍ ଆମର ବନେଇଛନ୍ତି ଧାନ। ଟିକେ ରହିଯା ରହିଯା ପୁଅ। ବନା ହେଇଛି ଇଏ ସାରୁ ତା ନାଡ଼ିର ଚଟଣି। ଟିକେ ଖାଇ ଦେଖିବା କେମିତି ଲାଗୁଛି।
ବଢିଆ ଲାଗୁଛି, ବଢିଆ ବଢିଆ।
ଖଟା ଖାଇବୁ?
ସେ ଖାଉଛି।
କଣ ହେଇଛି?
କିଛି ଖା। ଆଉ ଖାଉନୁ ତ? କାହାକୁ ପୂଜା କରୁଛୁ?
ତମୁ।
ଫୁଲ ଫୁଲ ଚନ୍ଦନ ଦେଇ ପୂଜା କରିବୁ ନା କ'ଣ? ନଡ଼ିଆ ବାଡ଼େଇବି।
ଏପଟେ।
ଏଇ ଫାଳ କରିଦେଲେ। ଆମେ ଶାଳୀ ଭିଣେଇ ଖାଉଛୁ, କିନ୍ତୁ ଭାତ ଭାଗ କରାଯାଉଛି, କାରଣ ସେ ଲୁଣ ଖାଇବ, ମୁଁ ଲୁଣ ଖାଇବିନି, ସେଥିପାଇଁ ଆମର ଭାତ ଭାଗ କରାଯାଇଛି। ଆଉ ଏଠି ଧନ ଆମର ଖାଉଛନ୍ତି, ଆଉ ରାଗି ରାଗିକି କ'ଣ ହେଇଛି କେଜାଣି। ଠିକ୍ ଅଛି ସାଙ୍ଗମାନେ, ଚାଲ ଖାଇବା। ଖାଇକି ଆମେ ମୁଁ ଡ୍ୟୁଟି ବାହାରିବ, ମୋ ଟାଇମ୍ ହେଲାଣି।
ବଢିଆ।
ବର୍ତ୍ତମାନ ଚାଲନ୍ତୁ ସାଙ୍ଗ, ବର୍ତ୍ତମାନ ଖାଇବା, ଆଉ ଟାଇମ୍ ହେଇଗଲାଣି। ଶାଳୀ ଆମର ଏଠି ଖାଉଛନ୍ତି। ଏଇଟା କ'ଣ?
ବଢିଆ।
ଇଏ ଲୁଣିଆ ପାଟି, ଇଏ ଲୁଣିଆ ପାଟି, ଇଏ ଲୁଣିଆ ପାଟି। ମୋର କିଛି ଦରକାର ନାହିଁ ଲୁଣ। ସୁରୁରୁ ଖାଇଦିଏ, ମୁଁ ଡ୍ୟୁଟି ବାହାରିବି, ବହୁତ ଟାଇମ୍ ହେଲାଣି। ଟାଇମ୍ ୱେଷ୍ଟ ନ କରିକି ଫଟାଫଟ ଖାଇଦେବା।
ଆମ ଝିଅ ଦେଖିପାରୁଥିବେ କେତେ ସୁନ୍ଦର ସଜ ହେଇଛି, ମୋ ଡ୍ରେସ୍ ପିନ୍ଧି ଭିଡ଼ିଓ ବନେଇବ ସେଇଥିପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଝିଅଟା। କବାଟ ଦେଇଦେଲା।